ଜଣେ ଓଡ଼ିଆ ଭୋଟର ବର୍ତ୍ତମାନ ଆମ ସହିତ ପୁଣି ସାମିଲ ହୋଇଛନ୍ତି। ଜାଣିବାକୁ ଚାହିଁବା, ଦୀର୍ଘ ବର୍ଷ ଧରି ସେ ରହିଛନ୍ତି ଏହି ଅଞ୍ଚଳରେ, ତାଙ୍କଠୁ ନିଶ୍ଚିତ ଭାବରେ ଏଇ ଯେଉଁ ସମୀକରଣକୁ ନେଇ ଅବିନାଶ ଆମେ ଜଣାଇପାରିବା। ଏ ଯେଉଁ ଜାଟ୍ ଭୋଟରଙ୍କର କଥା, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ।
ଧନ୍ୟବାଦ।
ଜାଟ୍ ଭୋଟରଙ୍କୁ ନେଇ ଯେଉଁ ସମୀକରଣ ବର୍ତ୍ତମାନ ରହିଛି, ଆପଣ ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ରହିଛନ୍ତି ଏବଂ ସୁନାମ ରହିଛି ଆପଣଙ୍କର ଜଣେ ଓଡ଼ିଆ ଭାବରେ, ଏକୁ ନେଇ କ'ଣ କହିବେ? ଏ ସମୀକରଣକୁ ନେଇ ବର୍ତ୍ତମାନ କ'ଣ କହିବେ? ପଶ୍ଚିମ ଉତ୍ତରପ୍ରଦେଶର ଯେଉଁ 58ଟି ସିଟ୍ରେ ବର୍ତ୍ତମାନ ନିର୍ବାଚନ ହେଉଛି।
ପଶ୍ଚିମ ଉତ୍ତରପ୍ରଦେଶ ସବୁବେଳେ ଗୋଟେ ମୁଖ୍ୟ ଭୂମିକା ମାନେ ନିଭେଇଥାଏ ଉତ୍ତରପ୍ରଦେଶର ଇଲେକ୍ସନରେ। ଏଇଠି ବହୁଳ ହେଉଛନ୍ତି ମାନେ ଜାଟ୍ ଆଉ ମୁସଲମାନ, ଏମାନଙ୍କୁ ନେଇକି ଏଠି ଯେତିକି ରାଜନୀତି ହେଉଛି, କିନ୍ତୁ ବର୍ତ୍ତମାନ ଦେଖାଗଲେ ଯେଉଁ ଜାଟ୍ ଅଛନ୍ତି କିମ୍ବା ଯେଉଁ ମୁସଲମାନ ଅଛନ୍ତି, ସେମାନେ ଏବେ ସମୀକରଣ କ'ଣ ସେଇଠି ଯେ ଦେଖିବା ପାଇଁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସମୀକରଣ ବର୍ତ୍ତମାନ ଏମିତି ସେମିତି କିଛି ବୁଝା ପଡ଼ୁନି ଯେ ଏମାନେ କେଉଁ ପଟକୁ ଯାଉଛନ୍ତି। ହେଇପାରେ ମୁସଲମାନ ଅନ୍ୟ ପଟେ ଯାଇପାରନ୍ତି, ଜାଟ୍ ଅନ୍ୟ ପଟେ ଯାଇପାରନ୍ତି।
ତେବେ ତିନି କୃଷି ଆଇନକୁ ନେଇ ଜାଟ୍ର ଯେଉଁ କୃଷକ ସମାଜର ଯେଉଁ ପ୍ରଭାବ, ସେ ପ୍ରଭାବ କିଛି ବିଜେପି ବିରୋଧୀ ହେଲା ଭଳି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ଦେଖନ୍ତୁ, ଯାହା ବି ଏମାନଙ୍କ ନାରାଜ ଥିଲା, ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ମୋଦି ଯେତେବେଳେ ଏଇସବୁ ନିୟମ ବାପସ ନେଇଗଲେ, ଏବେ ଦେଖିବାକୁ ଗଲେ ଏଇ ଯେଉଁ ମାନେ ଚାଷୀମାନଙ୍କର ଯେଉଁମାନଙ୍କ ଆନ୍ଦୋଳନ ଥିଲା, ଏଇଟା ଗୋଟେ ରାଜନୈତିକ ଆନ୍ଦୋଳନ ଥିଲା।
ଦେଖନ୍ତୁ, ଯାହା କହୁଥିଲେ ସେ ବର୍ତ୍ତମାନ ଯେ ଯେଉଁ ତିନି କୃଷି କାନୁନ ପ୍ରତ୍ୟାହାର ହେଲା ପରେ ଜାଟ୍ ସମ୍ପ୍ରଦାୟର ଯେଉଁ ଅସନ୍ତୋଷ ଭାବ ଥିଲା, ତାହା ମଧ୍ୟ କିଛି ମାତ୍ରାରେ ପ୍ରଶମିତ ହୋଇଛି। ଅନ୍ୟପଟରେ ଯଦି ଦେଖିବା, ଅଖିଳେଶ ମଧ୍ୟ ଚାଷୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଏକତରଫା ଭାବରେ ମୁସଲମାନ ସମ୍ପ୍ରଦାୟର ଭୋଟକୁ ବୀତସ୍ପୃହ ନ କରିଦେବା ପାଇଁ ବା ଜାଟ୍ ସମୁଦାୟର ଭୋଟକୁ ବୀତସ୍ପୃହ ନ କରିବା ପାଇଁ ଅଧିକାଂଶ ଜାଗାରେ ବର୍ତ୍ତମାନ ସେଇ ଜାଟ୍ ସମ୍ପ୍ରଦାୟର ନିର୍ବାଚନ କ୍ୟାଣ୍ଡିଡେଟ୍ ଦିଆଯାଇଛି।